ଏ କୁକୁରଟା ସବୁବେଳେ ଗାଡ଼ି ତଳେ ପଶୁଛି, କ'ଣ ପାଇଁ ପଶୁଛି ଆମେ ଦେଖିବା। ଆକ୍ଚୁଆଲି ଇଏ ତାକୁ କ'ଣ ଦେଉଛ ତାକୁ ଖାଇବାକୁ? ଆଁ, ଛୋଟ ପୁରା କୁକୁରଟା କ୍ୟୁଟ୍ ଦେଖାଉଛି, ଯେଉଁଟାକି ଏ କେଉଁ ବିସ୍କୁଟ ଗୋଟେ ପୁରା ନାଳ ନର୍ଦ୍ଦମା ଟାଇପ୍ର ଜିନିଷ ପୁରା ଖୋଲିକି ପୁରା ଛିନଛତ୍ର କରିଦେଲେଣି। ପୁରା ମାଛ ଧରା ଚାଲିଛି, ପୁରା ଖୋଳାଖୋଳି।
ଚାଲିଛି, ଅଳିଆ ସଫା କରା।
ଅଳିଆ ସଫା କରା ଚାଲିଛି।
କ'ଣ ମାଛ ଏଠି ଦେଖିବ, କାଦୁଅରେ କିଛି ନାହିଁ ଭାଇ। ଫାଇନାଲି ଖାଲି ଗୋଟେ ଅଳିଆ ଆଉ ଜୋକ ଧରୁଛନ୍ତି ବୋଧେ, ନେଇକି ଯିବେ।
One welcome back to my channel. ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଟାକି ଷ୍ଟୋରରେ ଜଷ୍ଟ ପହଞ୍ଚିଯାଇଛୁ। କ'ଣ ନା ଫ୍ରଣ୍ଟରେ
ରବି ଗୋଟେ ଘଣ୍ଟା ନବ ଏଠି।
ରବି ଗୋଟେ ଘଣ୍ଟାଟା ନେବ ଆଜି ଫାଇନାଲ୍ ଅଛି, ଗୋଟେ ଦେଖେଇଦେମି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇମି। ଏଇଠି ଗୋଟେ ଛୋଟ ଛୋଟ ଦୁଇଟା ଖଣ୍ଡେ କୁକୁର ଆସିଥିଲେ। ସେ କୁକୁରଟା ଥିଲା, ପଳେଇଲା। ଏ କୁକୁରଟା ସବୁବେଳେ ଗାଡ଼ି ତଳେ ପଶୁଛି, କ'ଣ ପାଇଁ ପଶୁଛି ଆମେ ଦେଖିବା। ଆକ୍ଚୁଆଲି ଇଏ ତାକୁ କ'ଣ ଦେଉଛ ତାକୁ ଖାଇବାକୁ? ଆଁ ଆଁ ଫାଇନାଲ୍ ତାକୁ ବିସ୍କୁଟ୍ ଦିଆହେଉଛି, ଦେଖିବା କେମିତି କ'ଣ ଖାଉଛି। ଗାଡ଼ି ତଳେ ସେ ପଶିବାର ରିଜନ୍ଟା କହିମି ଯଦି, ଗାଡ଼ିରେ ଯେଉଁ ଛାଇ ଅଛି, ସେ ଛାଇରେ ହିଁ ସେ ପଶିକି ରହୁଛି। ଓଇ କୁକୁର, ଛୋଟ କୁକୁରଟା, ପୁରା ପୁରା ଛୋଟ ପୁରା କୁକୁରଟା କ୍ୟୁଟ୍ ଦେଖାଉଛି, ଯେଉଁଟାକି ଏ କେଉଁ ବିସ୍କୁଟ୍ ଦେଉଛୁ ତାକୁ? ଗୋଟେ ପଳେଇଲା। ତମ ହାତରୁ ସେ ଖାଇବନି, ତମ ହାତରୁ ସେ ଖାଇଲାନି ତ ଫେର ସେ ଖାଲି ଛାଇ ଖୋଜୁଛି। ଛାଇ ଦେଖିକି ଯେଉଁଠିକି ଛାଇ ସେଇଠିକି ହିଁ ଯାଉଛି। ଯେଉଁଟା ଦେଖିବି ଫେର ଛାଇ ଗୋଟେ ଅଖା ତଳେ ପଶିଗଲା, ଫେର ଅଖା ତଳେ ତାକୁ ଏ ସେ ଚମକୁଛି ତ। ଫାଇନାଲ୍ ଏମିତି କିଛି ସେ ଶୋଇଛି ଏଠି। ମୁଁ ଯେଉଁଟାକି ଆମ ଫ୍ରଣ୍ଟରେ ତା ଏକର ସାଇଡ଼୍ରେ ଦେଖିମି ଯଦି, ଆଉ ଗୋଟେ କୁକୁର ଫେର ଏଇଠି ଶୋଇଛି ୟା ତଳେ। ଯେଉଁଟା ଦେଖିମି ସେ ଖାଲି ଛାଇ ଖୋଜୁଛନ୍ତି। ଛୋଟ ଛୋଟ କୁକୁର ଗୁରା ନା, ଆଉ କୁକୁର ଛୁଆ ଗୁରା, ଯେଉଁଟାକି କହିମି ଯଦି ଖରାରେ ତାଙ୍କୁ ଗରମ ଲାଗୁଛି, ସେ ପୁରା ଛାଇ ଫାଇ ଖୋଜିକି ହିଁ ଶୋଉଛନ୍ତି ଗାଡ଼ି ତଳେ। ଫାଇନାଲ୍ ଖୋଜୁଥିଲି, ଇଏ ଏକର ସାଇଡ଼୍ ପଳେଇ ଆସିଛି। ଗୋଟେ ସାଇକେଲ କତିରେ ବସିଛି, ବସିକି ଭଲ ଦେଖାଯାଉଛି, ପୁରା କ୍ୟୁଟ୍ ଦେଖାଯାଉଛି କୁକୁରଟା। ଯଦି କହିମି ଆଉ ଖାଇବାକୁ ଦେଲି, ନ ଖାଇକି ସେ ପେଡ଼ଲକୁ ସବୁ କିଛି ଖାଇବ ବୋଲି ଏଇ ପେଡ଼ଲଟାକୁ ତାର ଲାଗି ଚାଲିଛି। ହେଇ ଖାଇଲାଣି ପେଡ଼ଲଟାକୁ। ବିସ୍କୁଟ୍ ଦିଆହେଲା, ନ ଖାଇକି ସେ ତାର ପେଡ଼ଲକୁ ଇଏ କରୁଛି। ଠିକ୍ ଅଛି, ଇଏ ମାନେ କେଉଁଠୁ ଆଇଲେ ମୁଁ ତ ଜାଣିନି, ବଟ୍ ଏମାନେ ଷ୍ଟୋର୍ ଆଗକୁ ପଳେଇ ଆସିଥିଲେ। ଏଇଠି ଯେଉଁ ପାଣି ପଡ଼ିଛି ସେଇଟା ହିଁ ପିଇ ଦେଉଛନ୍ତି ଟିକେ ଟିକେ। ତ ବଢ଼ିଆ ଦେଖାଯାଉଛନ୍ତି କୁକୁର ଛୁଆ ଗୁରା। କୁକୁର ଛୁଆ ବୁଲୁଥିଲେ, କୁଆଡ଼େ ହଠାତ୍ ପଳେଇଲେ କେଜାଣି, ସିଆଡ଼େ କୁଆଡ଼େ ପଳେଇଲେ, ଆଉ ତାଙ୍କୁ ମୁଁ ପାଇଲିନି। ତ କ'ଣ ହେତୁ ତାକୁ ଖାଇବାକୁ ଦିଆହେଉଥିଲା, ସେ ବିସ୍କୁଟ୍ ଖାଇଲାନି, କ'ଣ କିଛି ଖାଇଲାନି ସେମିତି କିଛି। ତ ଠିକ୍ ଅଛି। ତ ଯେଉଁ କହିବି ଅଲ୍ଟ୍ରାରେ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି ଆଜି। ସେ ଯେଉଁ ଗୋଟେ ପାହାଡ଼ ଉପରେ ପୁରା ପୁରା ଟାଙ୍କିଟା ଯେଉଁ ପୁରା ହେ ଉପରେ ଅଛି, ଯେଉଁଟାକି ସବୁବେଳେ ଧୂଆଁଳିଆ ଥାଏ, ଆଜି କିନ୍ତୁ କ୍ଲିଅର୍ ଦେଖାଯାଉଛି। ତ ତାକୁ ଜୁମ୍ କରିବା, ଯେଉଁଟାକି ଭିଡ଼ିଓରେ ଜୁମ୍ କଲେ ପାଖାପାଖି 25x ଅଛି, ତଥାପି ସେଥିରେ କେମିତି ଦେଖାଯାଉଛି, ଫଟୋରେ 100x ପୁରା ଆହୁରି କ୍ଲିଅର୍ ଦେଖାହେବ। ତ ଭିଡ଼ିଓରେ ଜୁମ୍ଟା କରିକି ଦେଖିବା କେମିତି କ'ଣ ଲାଗୁଛି। ପୁରା ପାହାଡ଼ ଉପରେ, ଏଇଠୁ ହେବ ପାହାଡ଼ଟା 2 କିଲୋମିଟର ପାଖାପାଖି ହେବ। ତାକୁ ଜୁମ୍ କଲା ପରେ ପାହାଡ଼ ଉପରେ ଯେତିକି ପଥର, ଟୋଟାଲ୍ ଟାଙ୍କିରେ କ'ଣ କେମିତି ଲାଗିଛି, କ'ଣ ସେଡ଼ି ପାହାଚ ପୁରା ଟୋଟାଲ୍ କ୍ଲିଅର୍ ଦେଖାଯାଉଛି। କିନ୍ତୁ ବଢ଼ିଆ ଦେଖାଯାଉଛି, ବହୁତ ଦୂରରେ ଅଛି କିନ୍ତୁ ଇଣ୍ଟରେଷ୍ଟିଂ ଅଛି ଯେଉଁ ସାମସଙ୍ଗ S26 ଅଲ୍ଟ୍ରାର କ୍ୟାମେରା। ଆଉ ଯେଉଁ କହିମି ଗୋଟେ ଘଣ୍ଟା ନେବ ବୋଲି କହୁଥିଲା ରବି, ସେ ଘଣ୍ଟାଟା ଯେଉଁ ଦେଖେଇମି ଏଇଠି ହିଁ ଅଛି। ତାକୁ ଓପନ୍ କରିଦେଇଥିଲୁ କାଲି, ଯେଉଁଟାକି ଘଣ୍ଟାର ଲୁକ୍ଟା ଏମିତି କିଛି ଅଛି। ସାମସଙ୍ଗର ଘଣ୍ଟା ଯେଉଁଟା କହିମି, ଗୋଟେ ସାମସଙ୍ଗର ଘଣ୍ଟା ଯେଉଁଟା ୱାୟାରଲେସ୍ ଅଛି, ଏଇଟା ବଢ଼ିଆ ଅଛି କିନ୍ତୁ ବହୁତ ଦିନ ଥରେ କିଣିଦେବ ସାମସଙ୍ଗର ୱାଚ୍ ମାନେ 5ରୁ 6 ବର୍ଷ ତ ପିନ୍ଧିବ ହିଁ ପିନ୍ଧିବ। ଚାର୍ଜରଟା ଏମିତି କିଛି ଥିଲା, ମୁଁ ଚାର୍ଜରଟା ଥିଲା ଯେଉଁଟାକି ଏମିତି ଥୋଇମି ଯଦି ଚାର୍ଜ ହେବ ତା ଉପରେ ଆରାମସେ। ସାମସଙ୍ଗର ୱାଚ୍ ମାନେ ବହୁତ ବଢ଼ିଆ ୱାଚ୍, ପ୍ରିମିୟମ୍ ୱାଚ୍ ଷ୍ଟାର୍ଟ ହେଲା ପୁରା ଟୋଟାଲ୍। ଯଦି ଦେଖେଇମି ଆର ସିଷ୍ଟମଟା, ମୋ କତିରେ ବି ଗୋଟେ ଘଣ୍ଟା ଅଛି ସାମସଙ୍ଗର, ସେଇଟା ସିଷ୍ଟମ୍ ଏମିତି କିଛି ଅଛି। ପୁରା ମୋବାଇଲରେ ଯାହା ଦେଖିବ ଏଥିରେ ବି ହିଁ ସେଇଆ ଅଛି। ତାକୁ ଯଦି ଚଲେଇକି ବି ଦେଖେଇବି, ବଢ଼ିଆ ଅଛି କିନ୍ତୁ ପୁରା ଟୋଟାଲ୍। ହେଇଗଲାଣି ମୋ ଘଣ୍ଟା 4 ବର୍ଷ ପାଖାପାଖି, କିନ୍ତୁ ମସ୍ତ ଚାଲିଛି ଘଣ୍ଟା। ତ ଏମିତି କିଛି ଥିଲା ସାମସଙ୍ଗ ୱାଚ୍, ଏଇଟା ସେମ୍ ଅଛି। ତ ମୋବାଇଲରେ ଯେମିତି ସାମସଙ୍ଗର ପରସେଣ୍ଟ ଯେମିତି ଦେଖାଏ, ରେଡ଼ିଟୋ ଏଥିରେ ସେମିତି ଦେଖାଉଛି। ସୁଇଚ୍ ଅନ୍ କଲେ ଟୋଟାଲ୍ ସିଷ୍ଟମ୍ ଆର ବଢ଼ିଆ ଅଛି। କିନ୍ତୁ ଏଇ ୱାଚ୍ଟା କଥା କହୁଥିଲା, ପାଖାପାଖି 9ରୁ 10 ହଜାର ଟଙ୍କା ୱାଚ୍ଟା, କିନ୍ତୁ ବଢ଼ିଆ ଅଛି କିନ୍ତୁ ୱାଚ୍ଟା। ତାର ଲୁକ୍ଟା କେମିତି ଥିଲା। ଆଉ ଗୋଟେ ଜିନିଷ ମୁଁ ଦେଖେଇଥିଲି ମଝିରେ, ଯେଉଁଟାକି ଗୋଟେ କଟରଟେ ଗଛ ବ୍ଲଗ୍ରେ ଅଛି, ପୁରା ଗଛ ଛୋଟ ଛୋଟ ଗଛ ଡାଳ ଗୁରା ପୁରା କାଟୁଥିଲା, କିନ୍ତୁ ବଢ଼ିଆ ଏଇଟା। ଯେଉଁଟାକି ଗୋଟେ ଏଇଟା କିଛି ଲାଗିଯାଇଛି ଗୋଟେ କାଟିଲା ବେଳେ, ଯେଉଁଟାକି ରସ ଫସ। ଏଇଟା କେମିତି ଛଡ଼େଇବା? ଆରେ ପେଟ୍ରୋଲରେ ଛଡ଼େଇବା ନା କ'ଣ? ଏଇଟା ପେଟ୍ରୋଲ ଆଣିକି ଆକୁ ପୁରା ବୁଡ଼େଇକି
ଆମ ଟୁଲୁ ଆସୁ, ଟୁଲୁ ଆସିଲା ପରେ
ତା ବାଇକ୍ରେ ପେଟ୍ରୋଲ କଲ।
ବାଇକ୍ରୁ ଟୋଟାଲ ପାଇପ୍ କାଢିକି, ପେଟ୍ରୋଲ କାଢି
ପେଟ୍ରୋଲ ଖୋଳିକି ତା ଖୋଲିକି ତା ଭିତରେ କ'ଣ କରିବା ନା?
ହଁ, ପୁରା ୱାଶ କରିବା।
ପୁରାପୁରି ତାକୁ ବୁଡ଼େଇ ଦେଲେ ବୋଧେ ପୁରା ପରଫେକ୍ଟ ହେବ ନା? ଢାଳି ଦେଲେ ଟିକେ ପେଟ୍ରୋଲ, ତାପରେ ଘଷିଦେଲେ ପୁରା ଯେଉଁ ଅଠା ଗୁରା ପୁରା ଛାଡ଼ିଯିବ।
କାଢିବାକୁ ଦବ କି ନାହିଁ ଆମକୁ ଡାଉଟ୍ ହଉଛି, କାରଣ ଆମେ ଥରେ କଣ କରିଥିଲୁ
ତା ଗାଡ଼ିରୁ ଆଜି ପେଟ୍ରୋଲ ଖୋଲିବା, ଖୋଲିକି ଏଟା ୱାଶ କରିବା ନା କ'ଣ? ଦେଖିବା ସେ କ'ଣ କହୁଛି।
ସିଏ କଣ ହେଇଛି ନା, ଆଗରୁ ଥରେ କାଢିଥିଲୁ ଆମେ, ତାର ପାଇପ୍ ଟା କାଢିଥିଲୁ, ସେ ଛିଡି ଯାଇଥିଲା ପାଇପ୍। ସିଏ ମାନେ ରାଗିକି ପୁରା। ଏବେ କଣ କରିବା ନା, ହଉଛି କାଢିବା, ସେ କଣ କହୁଛି ଦେଖିବା। ଯଦି କିଛି ନ କହିଲେ ତ ତାହେଲେ ଠିକ୍ ଅଛି, ନହେଲେ ସେ କହିବ ନା ନୂଆ ପାଇପ୍ ଲଗେଇକି ଦିଅ ଭାଇ, ଛିଡେଇ ଦେଇଥିଲୁ ଆର ପାଇପ୍ ଆମେ।
ସେ ଆସିଲେ ସେ ଠିକ୍ ପହଞ୍ଚିବ ଆଉ ଅଧଘଣ୍ଟା ଭିତରେ। ଠିକ୍ ଅଛି, ଏଇଟା ହିଁ କ୍ଲିନ୍ କରିବା। ଆଉ ଭିଡ଼ିଓଟା କିନ୍ତୁ ବଢ଼ିଆ ଅଛି ନା?
ବଢ଼ିଆ ଭିଡ଼ିଓଟା ଯଦି କହିବି, ପୁରା କାଟୁଥିଲେ ଅଲଗା ପ୍ରକାର। ଚେକ୍ କରିବ, ଆର ଗୋଟେ ବ୍ଲଗ୍ ଅଛି ମୋର ପୁରା। ଏଇଟାକୁ ଆମେ ନେଇକି କାଟୁଥିଲୁ, ଟେଷ୍ଟ କରୁଥିଲୁ ସବୁ ଇଏ ତ ବଢ଼ିଆ ଥିଲା। ଆଉ ସେ କୁଆଡ଼େ ଆଉ ପାଉନି। ସେ ଯଦି କହିମି, ସେ ବାହାର ଆଡ଼େ କୁଆଡ଼େ ପଳେଇଛନ୍ତି, ସିଆଡ଼େ କୁଆଡ଼େ ପଳେଇଲେ ବୋଧେ, ଯେଉଁ ଦେଖେଇମି। କିନ୍ତୁ ଆଜି ପୁରାପୁରି ପାଗ ପୁରା ବଢ଼ିଆ ଅଛି, ଯେଉଁଟାକି କହିବି ପୁରା କ୍ଲାରିଟି କିନ୍ତୁ ବଢ଼ିଆ ଦେଖାଯାଉଛି। ଆଗରେ ଗୋଟେ ବିଲ୍ଡିଂ ଥିଲା, ସେଟାକୁ ବି ଜୁମ୍ କରିମି ଯଦି, ପୁରା ବିଲ୍ଡିଂ ପୁରା ଫୁଲ୍ ପାଖକୁ ପଳେଇ ଆସିଛି। ପାଖାପାଖି 1-1.5 କିଲୋମିଟର ଦୂରରେ ହିଁ ଅଛି। ପୁରା ଜୁମ୍ କରିଦେଇଛି ଭିଡ଼ିଓ ଅଲ୍ଟ୍ରା ଏଚ୍ଡିରେ 25ରେ ଜୁମ୍ ହେଉଛି। ତ ଯଦି ଜୁମ୍ କରିମି ଫଟୋରେ ଆହୁରି 100x ପନ୍ଧା ଯିବ, ବଢ଼ିଆ ଲାଗିବ। କିନ୍ତୁ ସେ ଯେଉଁ ଛୋଟ ଛୋଟ କୁକୁର ଗୁଡ଼ା ସେ ଗାଡ଼ି ତଳେ ପଶୁଥିଲେ, ଯେଉଁ କହିମି ଯେଉଁ ସ୍କୁଟିଟା ଅଛି ତା ତଳେ ହିଁ ପୁରା ପଶୁଥିଲେ। ସେତେବେଳେ ଟାଇମ୍ରେ ମୁଁ ଭଲ ଭଲ ଯେଉଁ ଫଟୋ କ୍ୟାପଚର୍ କିଛି କରିଦେଇଥିଲି, ସେ ଫଟୋ ଗୁଡ଼ା ଦେଖାଉଛି, ଇଣ୍ଟରେଷ୍ଟିଂ ଅଛି, ବଢ଼ିଆ ଦେଖାଯାଉଥିଲା ଫଟୋରେ। ତ ସେଇଟା ଦେଖିବା ଚାଲ ଏଇନା। ତ ଚେକ୍ କରିବା କେମିତି ଫଟୋ ଗୁଡ଼ା କେମିତି ହେଇଛି। ଫଟୋରେ କୁକୁର ପୁରାପୁରି ପୁରା ଅନେଇକି ଅଛି। ଯେଉଁ କୁକୁର ଛୋଟ ଛୁଆଟା ପୁରାପୁରି ପୁରା କ୍ୟୁଟ୍ ଦେଖାଯାଉଛି, ପୁରା ଅନେଇକି ଅଛି, ପୁରା ତଳକୁ ଅନେଇ ଦେଇଛି ଏବେ। ତାର ଆଉ ଗୋଟେ ପୋଜ୍ ଦେଖ, ପୁରା ମସ୍ତ ହେଇଛି ଫଟୋ, ପୁରା ଛାଇରେ ପୁରା ଆରାମସେ ଶୋଇଛି। ତ ଫାଇନାଲ୍ ବାହାରି ଯାଉଥିଲୁ ଘରକୁ ଖାଇବାକୁ। ତ ଛୁଆମାନଙ୍କର ଡିମାଣ୍ଡ ରହିଲା, କ'ଣ ଖାଇବେ? ବିରିୟାନୀ।
S26 ultra ପାଇଁ ଆଜି ଖାସ କରିକି ବିରିୟାନୀ ଆସିଛି।
ଲାଗି ଯୋଉଟା ମୋବାଇଲଟା କ'ଣ ଆଣିଲି।
ମଞ୍ଚୁରିଆନ ଆସିଛି।
ବିରିୟାନୀ ଖାଇବେ ଖାଇବେ ଖାଇବେ, ମୁଣ୍ଡ ଖରାପ କରିଦେଲେ। ତାପରେ ଠିକ୍ ଅଛି, ବିରିୟାନୀ ତ ଏ କହୁଥିଲେ କ'ଣ ନନଭେଜ୍ ଖାଇବେ, ନନଭେଜ୍ ତ ହେଲାନି, ଆଜି କ'ଣ ଗୋଟେ ଥିଲା ବୋଲି ଭେଜ୍ ନେଇ ଆସିଛୁ। ତ ରେଡ଼ି ହେଲାଣି ଏକର ସାଇଡ଼୍ରେ, ଯିବୁ ଆଉ ଘରକୁ ଯିବୁନୁ। ତ ଫାଇନାଲ୍ ଆଉ ଗୋଟେ ଜିନିଷ ଦେଖିବି ଯଦି ମାଛ କେମିତି ଧରା ହେଉଛି, ସେଇଟା ମୁଁ ଦେଖାଉଛି ତୁମକୁ। ଗୋଟେ ଥିଲା ପୁରାପୁରି ଗୋଟେ ପୁରା ନାଳ ନର୍ଦ୍ଦମା ଟାଇପ୍ର ଜିନିଷ, ଯେଉଁଟାକି କହିବି ପୁରା ଅବସ୍ଥା ନାହିଁ। ସେଠି କେମିତି ବସିକି ମାଛ ଧରୁଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ। କ'ଣ ମାଛ ଆ ଭିତରେ ବାହାରିବ, ସେ ପଶୁଛନ୍ତି। ଠିକ୍ ଅଛି, ପୁରା ଜରି ମରି ଖୋଲିକି ପୁରା ଛିନଛତ୍ର କରିଦେଲେଣି। ତ ଏମିତି କିଛି ଭ୍ୟୁ ଥିଲା ଏ ଜାଗାରେ। ପୁରା ଜାଗାଟା ପୁରା ଅବସ୍ଥା ନାହିଁ, ତଥାପି ଏଠି ପୁରା ଫୁଲ୍ ମାଛ ଧରା ଚାଲିଛି। କ'ଣ କରୁଛନ୍ତି ମୁଁ ସେଇଟା ଦେଖାଉଛି ତୁମକୁ। ତ ଏମିତି କିଛି ଏଠି ସବୁ ମାଛ ଧରା ଚାଲିଛି, ଖୋଜୁଛନ୍ତି କିନ୍ତୁ ମାଛ ନାହିଁ, ଖାଲି ଜରି ଗୁରା। ସେକର ସାଇଡ଼୍ରେ ଅଧା ଜରି ବାହାର କରିସାରିଲେଣି। ତ ଯଦି କହିବି ତ ଜାଗାରେ ପୁରା ଘାଣ୍ଟୁଛନ୍ତି, କିଛି ବାହାରୁନି ଖାଲଟାରେ, ଖାଲି ଜୋକ ଗୁରା ଅଛନ୍ତି। ମୁଁ ଜାଣିବାର ଜୋକ ବୋଧେ ଧରୁଛନ୍ତି, ମାଛ ନୁହେଁ, ଜୋକ ଧରୁଛନ୍ତି ସବୁ। କ'ଣ କରୁଛନ୍ତି ଦେଖିବା। କିଛି ଘାଣ୍ଟୁଥିଲେ ତ ତା ଭିତରେ କିଛି ବାହାରୁନି, ଖାଲି ଜରି ଗୁରା ବାହାରୁଛି। ଆଉ ଜୋକ ଯଦି ଲାଗିଥିବ, ଗୋଡ଼ରେ ଲାଗିଥିବ, କାହିଁକିନା ଜୋକ ଗୁରା ବହୁତ ସେଠୁ ଉଠିକି ଆସନ୍ତି ଆମର ଏଠିକି। ଆଉ ଥରେ ଦେଖିବି ସେଇ ଦୂରରେ ଷ୍ଟୋର ସାଇଡ଼୍ରେ, ଜଷ୍ଟ ଏକର ସାଇଡ଼୍ରେ ଏମିତି କିଛି। ଯେତେବେଳେ ଠିଆ ହେଇକି ଦେଖୁଥିଲୁ, କିଛି ହିଁ ଏଠି କହିମି ଯଦି ମାଛ ହିଁ କିଛି ନାହିଁ, ଖାଲି ଜରି ଗୁରାକୁ ଘାଣ୍ଟୁଛନ୍ତି। କ'ଣ ବାହାରିଲା ପଚାରିଲାଠୁ କିଛି କହୁନାହାନ୍ତି। ତ ମଜା ଲାଗିଲା, ଦେଖିଲୁ ଏଠି କ'ଣ ଘାଣ୍ଟୁଛନ୍ତି ବୋଲି। ତ ଠିକ୍ ଅଛି, ଏମିତି କିଛି ଭ୍ୟୁ। ତ ପୁରା ମାଛ ଧରା ଚାଲିଛି, ପୁରା ଖୋଳାଖୋଳି।
ଚାଲିଛି, ଅଳିଆ ସଫା କରା।
ଅଳିଆ ସଫା କରା ଚାଲିଛି।
କ'ଣ ମାଛ ଏଠି ଦେଖିବ, କାଦୁଅରେ କିଛି ନାହିଁ ଭାଇ। ଫାଇନାଲି ଖାଲି ଗୋଟେ ଅଳିଆ ଆଉ ଜୋକ ଧରୁଛନ୍ତି ବୋଧେ, ନେଇକି ଯିବେ ମାଛି ଖାଇବେ।
ତ ଏମିତି କିଛି ଭ୍ୟୁ ଥିଲା। ଠିକ୍ ଅଛି, ତାଙ୍କର ମାଛ ସେ ଧରନ୍ତୁ, ଆମେ ଆମ ଷ୍ଟୋର୍ ଭିତରକୁ ଖାଇବା ପିଇବା ଷ୍ଟାର୍ଟ କରିଦେବା, କାହିଁକିନା ହେଇଗଲାଣି ପାଖାପାଖି 2ଟା ପାଖାପାଖି। ତ କ'ଣ କହୁଛୁ, ବିରିୟାନୀ ଫିରିୟାନୀ ଖାଇବ ତାହେଲେ ଫାଇନାଲ୍? ତ ଏବେ ଭିତରକୁ ଯିବା, ଖାଇବା ଷ୍ଟାର୍ଟ କରିବା। ଆଉ ଯଦି ଗୋଟେ କଥା କହିମି, ମାଛ ମିଳିବନି ଏଠି, ଜୋକ ଆଉ ଜରି ଧରିବି। ଏଇ ଖାଇବା ରେଡ଼ି ହେଇଛି, ଯେଉଁଟା କହୁଥିଲେ କି ଘରକୁ ଯିବୁନୁ, ଯେଉଁଟାକି ଏଠି ତ କିଛି ନାହିଁ ସେମିତି ବସିବାକୁ, ପୁରା ତଳେ ବସି ପଡ଼ୁଥିବ ସାଇଜରେ। ପୁରା ରେଡ଼ି ହେଉଛି ବିରିୟାନୀ। ଏକର କ'ଣ ଗୋଟେ କ'ଣ ମଞ୍ଚୁରିଆନ, ଲଚ୍ଛା ପରଟା, ଦହି ପୁରା ଅଲଗା, ପୁରା ସ୍ପେଶାଲ ଅର୍ଡ଼ର ହେଇଥିଲା, ଯେମିତିକି ପୁରା ଫୁଲ୍ ଦହି, ପୁରା ବଢ଼ିଆ ବଢ଼ିଆ।
ମଞ୍ଚୁରିଆନ।
ତ ଏମିତି କିଛି ଖିଆ ଚାଲିଛି। ତ ସେ ଯେଉଁ ମାଛ ଧରା ଭିଡ଼ିଓଟା ଦେଖିକି କେମିତି ଲାଗିଲା ମୋତେ କହିବ। ମାଛ ତ ନଥିଲା, ଏଠି କ'ଣ ଥିଲା? ହାଁ, ଜୋକ, ଜରି।
ଜୋକ, ଜରି।
ଜରି ଆଉ ଜୋକକୁ ଖାଲି ଖୋଲୁଥିଲେ। ମୁଁ ତାକୁ ପଚାରିଲି କ'ଣ ଅଛି କ'ଣ ନାହିଁ, ସେ କିଛି କହୁନାହାନ୍ତି, ଖାଲି ଜରି ଗୁଡ଼ାକୁ ଖୋଲୁଛନ୍ତି। ତ ଭିଡ଼ିଓଟା କି କମେଣ୍ଟ କରିବେ କେମିତି କ'ଣ ହେଇଛି। ତ ଖାଇସାରିଲା ପରେ ଭିଡ଼ିଓଟା ଫେର ଷ୍ଟାର୍ଟ କରୁଛୁ ଆମେ। ଛୁଆ ସବୁ ଖାଇ ଖୁଆଇ ଦେଇକି ପୁରା ପେଟ ପୁରା ଫୁଲେଇକି ବସୁଛନ୍ତି।
ପେଟ
ଏକ ସାଇଡ଼୍ରେ ଗୋଟେ ପିଲାଟା, ସିଏ ତ ପୁରା ଲେଟ୍, ସବା ଲାଷ୍ଟରେ ସିଏ ଆଇଲା କିଏ। ଠିକ୍ ଅଛି, ତାପରେ ଖାଇସାରିକି ଆସିଲା ପୂର୍ବରୁ ଗୋଟେ କ'ଣ ହେଲା ନା, ଗୋଟେ ଚାର୍ଜ ଆସିଗଲା। ଆମ ଇଭି ଯେଉଁ ଷ୍ଟେସନଟା ଅଛି ଫ୍ରଣ୍ଟରେ, ଯେଉଁଟା ଦେଖିବି ସେ ଷ୍ଟେସନ୍ ଅଛି, ସେ ଜଣେ ଆସିଲେ, ଜାଣିପାରୁନଥିଲେ। ମୁଁ ତାଙ୍କ କତିକି ଯାଇଥିଲି, ଯେଉଁଟା ଦେଖିଲେ ଡୁବୁରି ଛକ ଉପରେ ଅଛି, ପୁରା ଟ୍ରାଫିକ୍ ଉପରେ, ଯେଉଁଟାକି ଚଣ୍ଡିଗଡ଼ ଲାଇନ୍ରେ ଜଷ୍ଟ ଟ୍ରାଫିକ୍ରୁ 100 ମିଟର ଭିତରେ ଡୁବୁରିରେ। ସେଠି ଆସିଥିଲେ, ଜାଣିପାରିନଥିଲେ। ମୁଁ ପ୍ରୋସେସଟାକୁ କହି କୁହା ଦେଲି। କହିଲା ପରେ ସେ ଆଉ ଚାର୍ଜ ହେଲା, ସେ ଟିକେ ବୁଲାବୁଲି କରୁଛନ୍ତି ବାହାରେ। ତ ଏମିତି କିଛି। ଆଉ ଷ୍ଟୋର୍ କଥା କହିବି ଯଦି, ଆମର ମୋବାଇଲ ଷ୍ଟୋରଟା ବହୁତ ଥର କହିଛି, ଜେପି ମୋବାଇଲ ସର୍ଭିସ୍, ଯେଉଁଟାକି ଆମର ଡୁବୁରି ଛକ ଉପରେ ଅଛି, ଯାଜପୁରର ଡୁବୁରି ଗାଁ, ଯେଉଁଟାକି ମାର୍କେଟ ଉପରେ ଅଛି। ତ ନିହାତି ଆସିକି ଭିଜିଟ୍ କରିବେ। ତ ଫାଇନାଲ୍ ଯେଉଁ ମୁଁ କହୁଥିଲି, ଯେଉଁ କ'ଣ ଗୋଟେ ଥିଲା ଆମର ଯେଉଁ ସଫା କରିବାରେ ଜିନିଷଟା ଦେଖା ଆଣିକି, ଜିନିଷଟା ଦେଖେଇବି ଯଦି, ତ ଆମର ସଫା କରିବାରେ ଥିଲା, ଜୁମ୍ କରିକି ମୁଁ ଦେଖେଇ ଦେଉଛି ଜିନିଷଟା କ'ଣ, ଏଇଭଳିଆ ଜିନିଷ କିଛି।
ୱାଶ କରିବାର। ସଫା ବି ହବ।
କେଉଁଠୁ ଆସିବ ପେଟ୍ରୋଲଟା?
ଟିଟଲୁ ଗାଡ଼ିରୁ। ଆରେ, ତୋ ଗାଡ଼ିରୁ ତେଲ ଆମେ ଖୋଲିଲୁ ନା? ନା, ଖୋଲା ହବ ନା? କ'ଣ କହୁଛି, ଖୋଲା ହବ। ତ ଫାଇନାଲ ଗାଡ଼ିଟା ଏକରତା ଥୁଆ ହେଇଛି। ତେଲ ଖୋଲିବା ପ୍ରୋସେସଟା ଫାଇନାଲ ଖୋଲିବା, ସେଟାକୁ ସଫା କରିବା। ମନା କରୁଛି, ତଥାପି ଯାଇ ଖୋଲିବା।
ଫାଇନାଲି ଆମେ ଖୋଲିବାକୁ ପଳେଇ ଆସୁଛୁ। ମନା କରୁଥିଲା, ତଥାପି ଆମେ ଖୋଲିକି ଟିକେ ନବା ତେଲ। ଆଉ ଏଇନା ତ ପେଟ୍ରୋଲ ପମ୍ପ କତିକି ଯାଇ ହବନି, ତେଣୁକରି ଏ ଗାଡ଼ିର ଗୋଟେ କୋଉଠି ଆଣିଲୁ, ଗୋଟେ କ'ଣ ପୁରେଇ ସେ ଜିନିଷ ପଳେଇ ଆଇଲାଣି, ସେଇଟାକୁ ଆସ ହବ। ଏଇଠୁ ହିଁ ବାହାରିବ ତେଲଟା ଫାଇନାଲ। କେମିତି ଶିଖିଛୁ ନା ବାହାର କରି? ଜଲ୍ଦି ଆଣ, ଜଲ୍ଦି। ଗୋଟେ କ'ଣ ଜିନିଷଟା ଖୋଲା ହବ। ମନା କରୁଥିଲା, କିନ୍ତୁ ଆସିଛୁ ଆମେ ଖୋଲିବାକୁ। ଗୋଟେ ଛୋଟ ଜିନିଷଟା ଆଣିଲୁ, ଦେଖିବା କ'ଣ ଖୋଲିଲେ ସେ ଯୋଉ ତେଲଟା ବାହାର କରିବା, ତାକୁ ଟିକେ ୱାଶ୍ କରିବା। ୱାଶ୍ କଲା ପରେ ପୁରା କ୍ଲିନ୍ ହେଇଯିବ, ନହେଲେ ଏଇଟା ନଷ୍ଟ ହେଇଯିବ। ଯୋଉ ଦେଖେଇମି ଏଇ ଜିନିଷଟା, ଏଟା ପୁରା ଲାଗି ପୁରା ହାର୍ଡ ହେଇଯାଇଛି, ମାନେ ବୁଲୁନି, ମାନେ ଏତେ ଟାଇଟ୍ ହେଇଯାଇଛି। ତ ଫାଇନାଲ ପେଟ୍ରୋଲ ଟିକେ ପକେଇଦେଲେ ଇଏ ଠିକ୍ ହେଇଯିବ।
ଡାଇରେକ୍ଟ ଗାଡ଼ି।
ହୁଁ।
ଡାଇରେକ୍ଟ ପାଇପରେ।
ଦେଖେଇଦବା ସେମିତି ନା, ସେମିତି ନଷ୍ଟ ହବ। ପବନ ପ୍ରବଳ ଜୋର ହଉଛି, ଯୋଉଟାକି ମୁଁ ଏଠି ବସିଛି ଜଷ୍ଟ। ତ ଗୋଟେ କିଛି ଜିନିଷଟା ଆଣିଲେ ସେଥିରେ ଖୋଲିକି ଜିନିଷଟା ଅଛି, ଏଇ ଛୋଟ ପାଇପଟା ଅଛି, ସେଇ ପାଇପଟା ଖୋଲିଲେ ହିଁ ସେଇଠି ତେଲଟା ବାହାରିବ। ତ ଫାଇନାଲ ତେଲ ବାହାର କରିବା, ଆଗକୁ ୱାଶ କରାହବ। ହେଇଛି ଆମର ଜିନିଷ, ଯୋଉଟାକି ଏଇଟା ଏତିକି ଖଣ୍ଡେ ନେଇଗଲେ ହେଇଯିବ, ଏତିକି ଖଣ୍ଡେ ହେଇଗଲେ ବି ହେଇଯିବ। ତ ଟ୍ରାଏଲ୍ କରିବା ଫାଷ୍ଟ ଏଇ ଯୋଉ ଜିନିଷଟା, ଆକୁ ଅଫ୍ କୋଉଠି ଲେଖାହେଇଛି, ଅଫ୍ କରିଦେବୁ, ତାପରେ ଆମେ ଖୋଲିବା ଏଟା। ସେ ଦେଖୁଛି ଠିକ ତା ଗାଡ଼ିରୁ, ସେ ସାଇଡ଼ରୁ ସେ ଦେଖୁଛି ଯେ ଗାଡ଼ି କୋଉଟା ଗୋଟେ। ଏଇଟା ଅଫ୍ଟା କୋଉଟା ଦେଖୁନ, ଏଇ ଗୋଟା ଅଫ୍ ତ ଅଫ୍ରେ ଏବେ ଅଛି। ଏବେ ଆମେ ପାଇପଟାକୁ ଖୋଲିବା। ଏଇଟା ଏତେ ଟାଇଟ୍ ଅଛି ନା? ହଁ, ଏଇଟା ଖୋଲୁଛି, ଯୋଉଟାକି ହଁ ଖୋଲୁଛି, ଖୋଲୁଛି। ଦେଖା ଦେଖା ଦେଖା, ପାଖକୁ ଆଣେ, ହୋଇଯିବ। ବହୁତ ଟାଇଟ୍ ଅଛି, ତଥାପି ଖୋଲିକି ହିଁ ଦେଖିବା। ଏଇଟା ଖୋଲି ହେଇଛି। ଏଇଟା ହେଲା ଚାବିଟା ଖୋଲିବି ତ ଏମିତି ପାଖକୁ ଲଗା, ନହେଲେ ତଳେ ପଡ଼ିଯିବ ସବୁ, ବେକାର ନଷ୍ଟ ହେଇଯିବ ତା ତେଲ ଗୁରା। ଆଉ ଅଳ୍ପ ଦରକାର। ଯଦି ଏଇ ଖୋଲିଲେ ଏଇ ବାହାରିଲା, ଟ୍ୟାପ୍ରୁ ଯେମିତି ପାଣି ବାହାରେ ସେଇଭଳିଆ ହିଁ ବାହାରିଛି। ଫାଇନାଲ ନା ବାହାରୁଛି ତେଲ, ତ ନେଇକି ଯିବା, ତାକୁ ୱାଶ କରିବା। ଦେଖ, ଏମିତି କିଛି ବାହାରୁଛି, ପୁରାପୁରି ଟ୍ୟାପ୍ରୁ ବାହାରିଲା ଆଜ୍ଞା। ଠିକ ଅଛି, କ'ଣ ଦେଖିଥିଲୁ ନା କେବେ ଏମିତି ଦେଖିନଥିଲୁ?
ଦେଖିଥିଲି।
କେବେ ବାହାର କରିନଥିଲୁ। ତ ଫାଇନାଲ ଏତିକି ତେଲରେ ହେଇଯିବ ଆମର, ଆଉ ଦରକାର ନାହିଁ, ନଷ୍ଟ କରିବାର ନାହିଁ। ତ ଫାଇନାଲ ଆମେ ଆକୁ ଯେମିତି ଥିଲା ସେମିତି କରିଦେବା। ଯୋଉଟାକି ଏଇଟାକୁ ୱାଶ କରିବାକୁ ଜିନିଷ ତେଲ। ଏ ପିଲା, ତ ତେଲ ଏଇ ଏତିକିରେ ଯାଇଥାନ୍ତୁ କେତେ ଶୁଖିଲା ବନା ପହଞ୍ଚିଥାନ୍ତୁ। ତେଲ ଫାଇନାଲ ଟା ବାହାରି ଯାଇଛି। ଏବେ ଏଇଟା ୱାଶ କରାଯିବ କେମିତି କ'ଣ, ତୋ ଦାୟିତ୍ୱ ଏଟା ୱାଶ କରିବା। କେମିତି କ'ଣ ୱାଶ ହବ ଦେଖିବା। ଢାଳିକି ଗୋଟେ କପଡ଼ା ଆଣିକି ବୁଡ଼େଇକି ତାକୁ ଇଏ କରିବାକୁ ପଡ଼ିବ ଫାଷ୍ଟ, ହେଲା। ଯୋଉଟାକି ଏଇଟା ୱାଶ ହେଇଗଲେ ଟୋଟାଲ ଏଇଟା ବୁଲୁନି, ମାନେ ଏତେ ଟାଇଟ୍ ହେଇଯାଇଛି ପୁରା ଅଠାରେ। ତ ଫାଇନାଲ ଆକୁ ଆମେ ୱାଶ କରିବା। ହଁ, ସେଇଟା ଭଲ ହବ। ୱାଶ ଆମର ଚାଲିଲା, ଯୋଉଟାକି ଏଇଟା ଛାଡୁଛି। ହଁ, ପୁରା ଛାଡୁଛି, ପୁରା ୱାଇଡ୍ ହେଇଗଲାଣି ଦେଖ। ଆଉ ଏଇଟା ଟିକେ ଟିକେ ଢାଳିଦବା, ଟିକେ ଟିକେ ଢାଳିଦବା, ଯୋଉଟାକି ପୁରା ଫ୍ରି ହେଇଯିବ ଜିନିଷଟା। ହାଲକା ହାଲକା ଢାଳୁଛି। ହାତ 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 ହାତ, ବାସ୍ ବାସ୍ ବାସ୍, ପୁରା କ୍ଲିନ୍ ହେଇଗଲା। ଏକର ସାଇଡ୍, ସେକର ସାଇଡ୍ ବୁଲେଇ ଦେ, ବୁଲେଇ ଦେ, ଏମିତି ଓଲଟା ବୁଲେଇ ଦେ, ଏକର ବୁଲା, ପୁରା ଧଳା ହେଇଗଲା। ଆର କଟା ଦେଖୁନୁ, ଏକଟା ଖାଲି ସଫା କଲେ ହବ। ଟାଣିକି ମୁଁ ଧରିଛି, ଟାଣିକି ପୁରା ବହୁତ ଅଠା ଲାଗିଥିଲା ନା। ପେଟ୍ରୋଲ ଗୋଟେ ଜିନିଷ, ଯାହା ବି ନା ଗାଡ଼ିରେ ଚେନ୍ରେ ବି ପକେଇବ, ପୁରା କ୍ଲିନ୍ କରିଦବ, ଧୂଳି ଫୁଳି ସବୁ ବାହାର କରିଦବ। ତ ଫାଇନାଲ ଆମର ୱାଶ ଏଇଭଳିଆ କିଛି ହଉଛି। ଏ ଜିନିଷଟା ପୁରା ଛାଡ଼ି ଯାଉଛି ସାଙ୍ଗେ ସାଙ୍ଗେ, ସେତେବେଳେ ଜମା ଛାଡ଼ୁନଥିଲା ନା। ଆଉ ସେ ଚେନ୍ଟାକୁ ବୁଲେଇଲୁ, ବୁଲୁଛି ନା ଏଥର? ଏଇ ବୁଲେ, ଏବେ ଟିକେ ହଲିଲା। କଣ କହିଲ? ଏ ଗୋଟେ ଜିନିଷଟା ସଫା ହଉଛି ତ ଏଇଟାକୁ ପୁରା ଢାଳିଦବା। ଏମିତି ଢାଳିଲେ ନଷ୍ଟ ହେଇଯିବ ଜିନିଷ ପୁରା। ତଳକୁ କର ଆଉ ପୁରା ଏମିତି ତଳକୁ ଡାଉନ କରୁନୁ। ଏଇଟା ପୁରା ଡାଉନ ରହିବ, ଏଇଟା ପୁରା ଡାଉନ ରହିବ ତଳକୁ, ବୁଝୁନୁ? ଏଇଟା ପୁରା ତଳକୁ ରହିବ। ବାସ୍।
ସେମିତି ନୁହଁ, ସେମିତି ନୁହଁ।
ଏବେ ଟିକେ ବୁଲେଇ ଦେ ଚେନ୍ଟା, ବୁଲା ଟିକେ ଚେନ୍ଟା ବୁଲା। ହେଇ ବୁଲିଲା, ଜମା ବୁଲୁନଥିଲା, ଏବେ ଟିକେ ଟିକେ ବୁଲିଲାଣି ଚେନ୍ଟା। ଠିକ ଅଛି, ଏମିତି ପଶିଯିବ, ଭିତରଟା ନଷ୍ଟ ହେଇଯିବ ଯେ। ଠିକ ଅଛି, ସେତିକି ଥାଉ। ପୁରା ୱାଶ ହେଇଗଲା ଜିନିଷଟା ଏବେ ଦେଖେ। ଫାଇନାଲି ସଫା ହେଇଗଲା। ଏଇଟା ଟ୍ୟାପଟା ଥିଲା, ଏ ହାତ ଧୋଇବାକୁ ପଡ଼ିବ, କାହିଁକି ନା ପେଟ୍ରୋଲଟା ପୁରା ଲାଗିଗଲା। ଆଉ ଗୋଟେ ଜିନିଷ ଦେଖାଉଥିଲି, ଯୋଉ ମାଛ ଧରୁଥିଲେ, ଏ ଜାଗାର ଅବସ୍ଥାଟା କ'ଣ କଲେ ଦେଖ। ଭଲ କଲେ, ଯେତିକି ଜରି ମରି ସବୁ ପଡ଼ିଥିଲା ଟୋଟାଲ ତାକୁ ସବୁ ବାହାର କରିକି ସାଇଡ୍ କରିଦେଲେ ମାଛ ଧରିବା ଚକ୍କରରେ। କିନ୍ତୁ ପୁରା କ୍ଲିନ୍ କରିଦେଇଛନ୍ତି ଗୋଟେ କର, ଗୋଟେ କରକୁ ପୁରା ଅଳିଆ ପଳେଇଛି। ତ ଫାଇନାଲ ଏମିତି କିଛି ଏଇଟା ୱାଶ ହେଇଗଲା। ଆଉ ସେ ପୋଖରୀଟା ଯୋଉ ମାଛ ଧରୁଥିଲେ କ'ଣ କଣ୍ଡିସନ ହେଇଛି କ'ଣ ନାହିଁ ଦେଖିଥିବ।
ପୁରା କ୍ଲିନ୍ କରିଦେଇଛନ୍ତି, ବୁଝିଲେ ରବି? ଦେଖିଛୁ ନା ନାଇଁ? ବାହାର କରିଦେଇଛନ୍ତି ସେଠୁ। ଦେ ଆଣିଲୁ, କେମିତି ଦେଖାହେଲା ଏବେ? ଏବେ କଣ୍ଡିସନ କ'ଣ କେମିତି ଅଛି ଏଟା? ତ ଏବେ ଦେଖିବ ଯଦି, କଣ୍ଡିସନ ପୁରା ଏଇଭଳିଆ, ପୁରା ନୂଆ ହେଇଗଲା, ପୁରା ଚକାଚକ। ଏଟା ହଲୁ ନଥିଲା, ଏବେ ପୁରା ଟିକେ ମୁଭମେଣ୍ଟ ଟିକେ ଟିକେ ହଉଛି। ତ ଜିନିଷଟା ତ ଏମିତି କିଛି। କ'ଣ ନଉଛ? କି ଜିନିଷ ଏଟା?
ଚାय ଚାय ଚାय।
ଚାଏ। ଫାଇନାଲି ଏବେ ହେଇଗଲାଣି 5ରୁ 5:30 ପାଖାପାଖି। ଷ୍ଟାର୍ଟ କରିଥିଲୁ ବ୍ଲଗଟା 10:30ରୁ 11ଟା ପାଖାପାଖି। ତ ଛୋଟ ଛୋଟ କୁକୁର ମାନେ ଯୋଉ ଯାଉଥିଲେ, ଆଉ ସେକର ସାଇଡ୍ରେ ମାଛ ଯୋଉ ଧରୁଥିଲେ ଫ୍ରଣ୍ଟରେ, ଏକର ସାଇଡ୍ରେ ଆଉ ଗୋଟେ କୁକୁର ପଳେଇ ଆସିଛି। ବହୁତ କୁକୁର ଆମ ଏଇ ଷ୍ଟୋର ଫ୍ରଣ୍ଟରେ ବହୁତ କୁକୁର ବୁଲୁଛନ୍ତି, ଯୋଉ ଏଇଭଳିଆ ଟାଇପ୍ର ସବୁ। ତ ଏମିତି କିଛି NH ସାଇଡ୍ରେ ଆମ ଷ୍ଟୋର ଅଛି, ନିହାତି ଆସିକି। ଆଉ ଯଦି କହିବି, ବ୍ଲଗଟା ଏଇଠି ବନ୍ଦ କରୁଛି। ଯଦି ଭଲ ଲାଗୁଛି ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସେ ପଳେଇ ଆଇଲାଣି ଆମ କତିକି, କ'ଣ ପାଇଁ ଆସିଛି ମୁଁ ଜାଣିନି। ରବି, ତତେ ଖୋଜୁଛି।
ମତେ କହୁଥିଲେ ସେ ବିସ୍କୁଟ ଖାଇବ।
ଆରେ, ତତେ ଖୋଜୁଛି ସେ।
କୁକୁର ବିସ୍କୁଟ ଖାଏଗା।
ସେ ପଳେଇଲା ଫାଇନାଲ, ଭୁଲରେ ପଳେଇ ଆସିଥିଲା ଉପରକୁ। ବ୍ଲଗଟା ଭଲ ଲାଗୁଛି ତ ନିହାତି ସବସ୍କ୍ରାଇବ କରିବେ, ଲାଇକ୍ ନିହାତି କରିଦେବେ। ତ ଏଇଠୁ ହିଁ ବନ୍ଦ କରୁଛି ଭିଡ଼ିଓଟା।